ସକାଳ ପିଲେ, ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ତୁମକୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ଆମେ ତୁମ ଗଣିତ ଉତ୍ଥାନ ଅଭ୍ୟାସ ପୁସ୍ତକର ଆଉ ଏକ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିବା, କାର୍ଯ୍ୟଫର୍ଦ୍ଦ 28। ୟା ପୂର୍ବରୁ ପିଲେ ଆମେ କାର୍ଯ୍ୟଫର୍ଦ୍ଦ 27 ଆଲୋଚନା କରିଥିଲେ। କାର୍ଯ୍ୟଫର୍ଦ୍ଦ 27ରେ ସମସ୍ତ ପ୍ରଶ୍ନ ଉତ୍ତରକୁ ଗୋଟି ଗୋଟି କରି ଆଲୋଚନା କରାଯାଇଥିଲା। ମୁଁ ଆଶା କରୁଛି ତୁମେ ଏହାକୁ ଭଲ ଭାବେ ବୁଝିଥିବ। ତେବେ ଆଜି ପିଲେ କାର୍ଯ୍ୟଫର୍ଦ୍ଦ 28। ଆସ, ତୁମେ ତୁମର ପୃଷ୍ଠା 63 ପୃଷ୍ଠା ଗଣିତ ପୁସ୍ତକର ଖୋଲ। ଏହି କାର୍ଯ୍ୟଫର୍ଦ୍ଦ 28ରେ ଆମେ ପିଲେ କ'ଣ ଶିକ୍ଷା ଲାଭ କରିବା? ତ୍ରିଭୁଜ ସମ୍ବନ୍ଧରେ ଜାଣିବା, କୋଣ ଓ ବାହୁ ଅନୁଯାୟୀ ବର୍ଗୀକରଣ କରିବା। ହେଲା ପିଲେ, ତ୍ରିଭୁଜ ସମ୍ବନ୍ଧରେ ଜାଣିବା। ୟା ପୂର୍ବରୁ ପିଲେ ଆମେ ତ୍ରିଭୁଜ ସମ୍ବନ୍ଧରେ ଜାଣିଛନ୍ତି। ତ୍ରିଭୁଜର ତିନୋଟି ବାହୁ, ତିନୋଟି ଶୀର୍ଷ, ତିନୋଟି କୋଣ ସମ୍ବନ୍ଧରେ ଜାଣିଛନ୍ତି। ତ୍ରିଭୁଜର ବର୍ଗୀକରଣକୁ ମଧ୍ୟ ପିଲେ ଆମେ ଜାଣିଛନ୍ତି। ବାହୁ ଅନୁଯାୟୀ ବର୍ଗୀକରଣ, କୋଣ ଅନୁଯାୟୀ ବର୍ଗୀକରଣ ବା ପ୍ରକାର ଭେଦ ଆମେ ଶିକ୍ଷା ଲାଭ କରିଛନ୍ତି ପୂର୍ବରୁ। ହେଲା, ଆଜି ଆମେ ଏହି କାର୍ଯ୍ୟ ଫର୍ଦ୍ଦରେ ତାହାକୁ ଟିକେ ମନେ ପକାଇଦେବା। ଭୁଲି ଯାଇଥିଲେ ମନେ ପକାଇଦେବା ବା ଯଦି ଜାଣିନଥିବା ତାହେଲେ ଜାଣିବା। ଆସ ପିଲେ, ପ୍ରସ୍ତୁତ ହେଇଯାଅ। ତୁମର ଖାତା, କଲମ, ପେନସିଲ୍ ଯାହା ଅଛି ରେଡ଼ି ହେଇଯାଅ। ପିଲେ ଦେଖ, ଦେଖିବା 1 ନମ୍ବର, ନିମ୍ନସ୍ଥ ଚିତ୍ରକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ପିଲେ ଦେଖ, ଏଠି ଗୋଟେ ଚିତ୍ର ଅଛି। ପିଲେ, କି ଚିତ୍ର? ହଁ, କୁହ କୁହ, କି ଚିତ୍ର? ତ୍ରିଭୁଜ ଚିତ୍ର। ତ୍ରିଭୁଜ ABC ତ୍ରିଭୁଜ ହେଲା। ତେବେ 1 ନମ୍ବରର ପ୍ରଥମ ପ୍ରଶ୍ନ, ତ୍ରିଭୁଜର ନାମ କ'ଣ? ତ୍ରିଭୁଜର ନାମ ପିଲେ ହେଉଛି ABC। ତ୍ରିଭୁଜର ନାମ କ'ଣ? ABC। ଏଇଟା ପିଲେ କ'ଣ? ତ୍ରିଭୁଜର ଯେଉଁ ସଂକେତ, ତ୍ରିଭୁଜର ଚିହ୍ନ ଏଇଟା ହେଲା। ତ୍ରିଭୁଜ AB, ତ୍ରିଭୁଜର ନାମ ଏ ହେଲା ABC, ABC ତ୍ରିଭୁଜ କହିଲା। ABC ତ୍ରିଭୁଜର ବାହୁତ୍ରୟର ନାମ କ'ଣ? ABBCCA। ତେଣୁ ପିଲେ ମୁଁ ଲେଖିଛି ABBCCA। ୟା ଉପରେ ପିଲେ ଦେବ ଗାର ଦେବ, ବାହୁ ରେଖାଖଣ୍ଡ ଗୋଟେ ହେଲା। ତାପରେ ପିଲେ ଯିବା ଆମେ ABC ତ୍ରିଭୁଜର କୋଣତ୍ରୟର ନାମ କ'ଣ? ପିଲେ, ଏଇ ଯେଉଁ କୋଣ ତିନିଟାର ନାମ କ'ଣ? ଏ କୋଣ, ବି କୋଣ, ସି କୋଣ। ପିଲେ, ଏଇଟା କୋଣ ଚିହ୍ନ, କୋଣ ଚିହ୍ନ, ଏଇଟା କୋଣ ଚିହ୍ନ। ଏ କୋଣ, ଏଇଟା ହେଲା ବି କୋଣ, ଏଇଟା ହେଲା ସି କୋଣ। ସର୍ଟରେ ପିଲେ ଏ କୋଣ, ବି କୋଣ, ସି କୋଣ ଲେଖିଛି। ଏକୁ ପିଲେ ମଧ୍ୟ ଲେଖି ହେବ ଖୋଲିକି, ଯେମିତି ବି କୋଣଟା କହିବା ABC, C କୋଣଟା କହିବା CB ଆଉ BCA, ସରି ହେଲା, ବି ସି କୋଣଟା କ'ଣ କହିବା? BCA। ଏ କୋଣଟା କ'ଣ କହିବା? CAB। ହେଲା, ତେଣୁ ସଂକ୍ଷେପରେ ଏ କୋଣ, ବି କୋଣ, ସି କୋଣ। ବିସିର ସମ୍ମୁଖୀନ କୋଣର ନାମ କ'ଣ? ବିସି ବାହୁର ପିଲେ ଦେଖ, ଏଇଟା ବିସି ବାହୁ। ବିସି ବାହୁର ସମ୍ମୁଖୀନ, ଏଇ ବାହୁର ସମ୍ମୁଖରେ ଆଗରେ କିଏ ଅଛି? ଏ କୋଣ ହେଲା। ତେଣୁ ବିସିର ସମ୍ମୁଖୀନ କୋଣ ହେଲା ଏ କୋଣ। ଏ କୋଣକୁ ମଧ୍ୟ ଆଉ କ'ଣ ଲେଖିପାରିବା? BAC କୋଣ। ତେଣୁ BAC କୋଣ ଲେଖିଲେ ଠିକ୍ ହେବ, ଏ କୋଣ ଲେଖିଲେ ଠିକ୍ ହେବ। ତାପରେ ପିଲେ ଯିବା, ବି କୋଣର ସମ୍ମୁଖୀନ ବାହୁର ନାମ କ'ଣ? ବି କୋଣ ପିଲେ କାହିଁ ବି କୋଣ? ବି କୋଣଟା ପିଲେ ଏଇଟା ହେଲା, ଏଇଟା କୋଣ। ବି କୋଣର ସମ୍ମୁଖୀନ ବାହୁ, ତା ଆଗରେ କେଉଁ ବାହୁଟା ଅଛି? ଏସି ବାହୁ ଅଛି, ଆଉ କେବଳ ଏସି ବାହୁ। ତେଣୁ ଏସି ବାହୁ ଲେଖିବା, ତାର ଉପରେ ଗାର ଦେବା, ରେଖାଖଣ୍ଡ ଚିହ୍ନ ଦେବା। ବୁଝି ହେଉଛି ପିଲେ? ତାପରେ ଯିବା ଆମେ ବିସି ବାହୁର ଅନ୍ତର୍ଗତ କୋଣର ନାମ ଲେଖ। ବିସି ବାହୁ ପିଲେ ଚିତ୍ର ଗୋଟେ ଦେଖିଦେବା। ଏଇ ଯେଉଁ ବିସି ବାହୁ, ଏ ବିସି ବାହୁର ଅନ୍ତର୍ଗତ କୋଣର ନାମ କ'ଣ? ଦେଖ, ବିସି ବାହୁ ଦ୍ୱାରା ଏଇ ବି ମୁଣ୍ଡରେ ପିଲେ ଗୋଟେ କୋଣ ସୃଷ୍ଟି ହେଇଛି, ଆଉ ସି ମୁଣ୍ଡରେ ଗୋଟେ କୋଣ ସୃଷ୍ଟି ହେଇଛି। ତେଣୁ ସେଇ କୋଣ ଦ୍ୱୟର ନାମ ଆମେ ଲେଖିବା। ଅନ୍ତର୍ଗତ କୋଣ କ'ଣ ଆମେ ଲେଖିପାରିବା ବି ସର୍ଟରେ ବି କୋଣ ଆଉ କ'ଣ ସି କୋଣ ଲେଖିପାରିବା, ବା ABC କୋଣ ବା BCA କୋଣ। ମୁଁ ଲେଖିଛି ABC କୋଣ ଓ ACB କୋଣ। ବୁଝି ହେଉଛି ପିଲେ? ବା ସର୍ଟରେ ଯଦି ଆମେ ଲେଖିବା ବି କୋଣ ଓ ସି କୋଣ। ତେଣୁ ବିସି ବାହୁର ଅନ୍ତର୍ଗତ କୋଣ ହେଲା କି ବି କୋଣ ଓ ସି କୋଣ, ମାନେ ଏଇ କୋଣ, ଏଇ କୋଣ, ଏଇ ବାହୁକୁ ଲାଗିଛି। ସେହିପରି ପିଲେ AB ବାହୁର ଅନ୍ତର୍ଗତ କୋଣ ତ ପଚାରିନି, ମୁଁ ପଚାରୁଛି ତୁମମାନଙ୍କର ବୁଝିବା ପାଇଁ। AB ବାହୁର ଅନ୍ତର୍ଗତ କୋଣ କିଏ କିଏ କ'ଣ ହେବ? ଏଇ କୋଣ, ଏ କୋଣ, ଆଉ କିଏ କୋଣ? ବି କୋଣ ହେବ। ବୁଝି ହେଉଛି ପିଲେ? ତାପରେ ପିଲେ ଆମେ ଯିବା ବର୍ତ୍ତମାନ ପିଲେ ବି, ନିମ୍ନସ୍ଥ ଚିତ୍ରଟିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ପିଲେ ଦେଖ, ଏଠି ବି ଏଠାରେ ମଧ୍ୟରେ ଗୋଟେ ତ୍ରିଭୁଜ ଦେଇଛି, PQR ତ୍ରିଭୁଜ ଦେଇଛି। ହେଲା, XYZ ବିନ୍ଦୁ ସେମାନଙ୍କ ବାହୁ ପରିସ୍ଥିତ ବିନ୍ଦୁ ଦେଇଛି। QR ଉପରେ ଏକ୍ସ, ହେଲା, PR ଉପରେ ୱାଇ ବିନ୍ଦୁ ଆଉ PQ ଉପରେ ଜେଡ଼୍ ବିନ୍ଦୁ ଅଛି। ଏ ତ ତ୍ରିଭୁଜ ପିଲା ଭଲ ଭାବେ ଦେଖିନିଅ। ଦେଖ, PQR ତ୍ରିଭୁଜରେ PQ ବାହୁର ପ୍ରାନ୍ତ ବିନ୍ଦୁ କିଏ? ପି ଏଇ ପିଲା ଦେଖ, PQ, ଏଇ ଯେଉଁ PQR ତ୍ରିଭୁଜରେ ଏଇଟା ହେଲା PQ ବାହୁ। କେଉଁଟା? ଏଇଟା ପି, ଏଇଟା ହେଲା କ୍ୟୁ। ଏଇ PQ ବାହୁର ପ୍ରାନ୍ତ ବିନ୍ଦୁ କିଏ? ପି ବିନ୍ଦୁ, କ୍ୟୁ ବିନ୍ଦୁ। ତେଣୁ ଏ ଘରେ ପି ଆଉ କ୍ୟୁ ଲେଖିବା, କାରଣ PQ ଗୋଟେ କ'ଣ ପିଲେ? ରେଖାଖଣ୍ଡ। ରେଖାଖଣ୍ଡ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ତେଣୁ ଏଇଟା ହେଲା ପି, ଏଇଟା ହେଲା କିଏ? କ୍ୟୁ। QR ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ କିଏ ପିଲେ? QR ବାହୁ କିଏ? ଏଇଟା QR ବାହୁ, ତାର ସମ୍ମୁଖୀନ ଶୀର୍ଷବିନ୍ଦୁ କିଏ? ପି। ହେଲା, QR ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ ପି ଆଉ ସମ୍ମୁଖୀନ କୋଣ ବି ପି। ତେଣୁ ଏ ଘରେ ପିଲେ କେତେ ଲେଖିବା? ପି। ତାପରେ ପିଲେ ପଚାରିଲା, PXକୁ ତ୍ରିଭୁଜ PQR ଗୋଟିଏ କ'ଣ କୁହାଯାଏ? ପିଲେ, PX କାହିଁ? ଏଇଟା PX। ଏଇ ଯେଉଁ PQR ତ୍ରିଭୁଜର ଗୋଟିଏ କ'ଣ କହନ୍ତି? ହଁ ପିଲେ, ଦେଖ, ଏଠି ପିଲେ ଦେଖିବ, ଆମେ ଯଦି କ୍ୟୁ ଆଉ ଆର୍କୁ, କ୍ୟୁ ଆଉ ଆର୍ ବାହୁକୁ ର ଦୈର୍ଘ୍ୟକୁ ମାପିବା ସ୍କେଲ୍ ସାହାଯ୍ୟରେ, ଟୋଟାଲ୍ ହେବ 4 ସେଣ୍ଟିମିଟର। କେତେ ପିଲେ ହେବ? 4 ସେଣ୍ଟିମିଟର। ତୁମେ ମାପିଦେବ ପିଲେ, ତୁମେ ସ୍କେଲ୍ ସାହାଯ୍ୟରେ କ୍ୟୁ ଆର୍କୁ ମାପିଦେବ, 4 ସେଣ୍ଟିମିଟର ଦୈର୍ଘ୍ୟ ହେବ। ତତ୍ପରେ QX ଏଇ ଯେଉଁ ବାହୁଟିକୁ, ରେଖାଖଣ୍ଡଟିକୁ ମାପିବ ଆଉ RXକୁ ର ଦୈର୍ଘ୍ୟ ମାପିବ। ପିଲେ ଦେଖିବ, ଏଇଟା ହେବ 2 ସେଣ୍ଟିମିଟର, ଯେଉଁଟାକୁ ମୁଁ ଲେଖିଛି, ଆଉ RX ହେବ 2 ସେଣ୍ଟିମିଟର। ତାହେଲେ QX 2, RX 2। ତାହେଲେ ପିଲେ, ଏଇ ଏକ୍ସଟା ତାହେଲେ କ'ଣ? QR ମଧ୍ୟବିନ୍ଦୁ। ଏଇଟା କି ବିନ୍ଦୁ? ମଧ୍ୟବିନ୍ଦୁ, ମାନେ ମଝିରେ ରହିଛି, ମିଡ଼ିଲ୍ ପଏଣ୍ଟ ହେଲା। ତାହେଲେ ମଧ୍ୟବିନ୍ଦୁକୁ ବିପରୀତ ଯେଉଁ ମଧ୍ୟବିନ୍ଦୁକୁ ସମ୍ମୁଖୀନ ଶୀର୍ଷବିନ୍ଦୁ ସହିତ ଯୋଗ କରାଗଲା। ଯୋଗ କରାଗଲେ କ'ଣ ସୃଷ୍ଟି ହେଲା ନା PX ରେଖାଖଣ୍ଡ ସୃଷ୍ଟି ହେଲା। ଏଇ ଯେଉଁ PXକୁ ପିଲେ, ଏଇ PQR ତ୍ରିଭୁଜର ଯେହେତୁ ଏଇଟା ମଧ୍ୟବିନ୍ଦୁ ଯୋଗ କରୁଛି, ତେଣୁ ଏକୁ ମଧ୍ୟମା ବୋଲି କହନ୍ତି। କ'ଣ କୁହନ୍ତି? ମଧ୍ୟମା। ତେବେ ଏଇ ଘରେ କ'ଣ ଲେଖିଦେବା? ମଧ୍ୟମା। ହେଲା, ତାପରେ ପିଲେ ଯିବା ଆଇବି। ତ୍ରିଭୁଜ PQR ଅନ୍ୟ ମଧ୍ୟମା ଦ୍ୱୟ ହେଲେ କିଏ? ସେଇଭଳି ପିଲେ ତୁମେ PQ ଦୈର୍ଘ୍ୟ ମାପିବ, PZ କେତେ ଆଉ QZ କେତେ। ଏଠି ସେମିତି PY, RY। ପିଲେ, ଏଇ ଦୈର୍ଘ୍ୟ ମାପିବ, ଏଇଠୁ ଏତିକି ମାପିବ, ଏଇଠୁ ଏତିକି ମାପିବ, ଏଇଠୁ ଏତିକି ମାପିବ, ଏଇଠୁ ଏତିକି ମାପିବ। ପିଲେ ଦେଖିବ, ୟାର ମାପ ଆଉ ୟାର ମାପ, ଏଇ ଦୁଇଟାଙ୍କର ମାପ ସମାନ ହେବ, ଅର୍ଥ ୱାଇ PR ମଧ୍ୟବିନ୍ଦୁ ହେବ। ସେହିପରି ପିଲେ ଦେଖିବ, ଏଇ ଯେଉଁ QZ ଆଉ PZ ହେଲା, ଏଇ ଦୁଇଟା ରେଖାଖଣ୍ଡର ଦୈର୍ଘ୍ୟ ମାପ ସମାନ ରହିବ। ତାହେଲେ ଜେଡ଼ଟା PQର କ'ଣ ହେବ? ମଧ୍ୟବିନ୍ଦୁ ହେବ। ମାପିକି ଦେଖିବ ପିଲେ, ସମାନ ହେଇଛି। ତେଣୁ PXକୁ ଯେମିତି ମଧ୍ୟମା କୁହାହେଉଥିଲା, ସେମିତି RZ ଗୋଟେ ମଧ୍ୟମା ଆଉ QY ଗୋଟେ ମଧ୍ୟମା। ତେଣୁ ପିଲେ, ଏଠି ଆମେ ଲେଖିବା କ'ଣ ନା ଅନ୍ୟ ମଧ୍ୟମା ଦ୍ୱୟ ହେଲେ କିଏ ନା RZ ଆଉ ଗୋଟେ କିଏ? QY। ଏ ଘରେ ଲେଖାଯିବ। ତେଣୁ ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତେ ପିଲେ? କେତୋଟି ମଧ୍ୟମା ଆମେ ପାଇଲେ? 1, 2, 3 ବା PX, QY, RZ, ତିନୋଟି ମଧ୍ୟମା ଅଛି। ବୁଝିହେଲା ପିଲେ? ବୁଝିହେଲା? ଭେରି ଗୁଡ୍। ମନ ଦେଇ ଶୁଣ ପିଲେ, ପାଠ ବହୁତ ସହଜ। ତୁମେ ମନ ଧ୍ୟାନ ଦେଇ ଶୁଣିଲେ, ବୁଝିଲେ, ଲେଖିଲେ ଭଲ ପାଠ ହେବ ପିଲେ ତୁମର। ତୁମେ ସବୁ ସୁନା ପିଲା, ତୁମେ ସମସ୍ତେ good boy, good girl. Next question ଚାଲ ଯିବା। ଏବେ ଦେଖିନେବା ପିଲେ, ନିମ୍ନସ୍ଥ ଚିତ୍ରକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ପିଲେ, ଚିତ୍ର ଦେଖିଲ, ଏହା ଏକ ତ୍ରିଭୁଜ DEF, DEF ତ୍ରିଭୁଜ ହେଲା। ଏଠି ପି ବିନ୍ଦୁ ଅଛି EF ଉପରେ, କ୍ୟୁ ବିନ୍ଦୁଟି DF ଉପରେ ଅଛି, ଆର୍ ବିନ୍ଦୁଟି DE ଉପରେ ଅଛି। ହେଲା, କହିଲା DEF ତ୍ରିଭୁଜରେ, ଏଇ ଯେଉଁ DF ତ୍ରିଭୁଜରେ EF ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ କିଏ ପିଲେ? ଡି। ତେଣୁ ଏଠି ମୁଁ ଡି ଲେଖିଛି, ତୁମେ ଲେଖିଦେବ ଡି। ଆଚ୍ଛା, DP, ଏଇ ଯେଉଁ DP EF ବାହୁ ଦ୍ୱାରା କେଉଁ କୋଣ ଅଙ୍କନ, କେଉଁ ଏଠି ପିଲେ ରହିଛି ଶୂନ୍ୟସ୍ଥାନ ପୂରଣ କରିବା, କେଉଁ କୋଣ ଅଙ୍କନ ହେଉଛି? କେଉଁ କୋଣ ଅଙ୍କନ ହେଉଛି ପିଲେ? ଦୁଇଟା କୋଣ ହେଉଛି। କ'ଣ ନା DPF, ତାମାନେ ଏଇ କୋଣ ହେଲା, ଆଉ ଗୋଟେ କୋଣ ହେଲା DPE କୋଣ, ଦୁଇଟା କୋଣ ହେଲା। ତାହେଲେ DP ବାହୁ EFରେ ଦ୍ୱାରା ଏଠି ଦୁଇଟି କୋଣ ସୃଷ୍ଟି କରୁଛି, DPF ଆଉ ଗୋଟେ DPE କୋଣ ଅଙ୍କନ ହେଉଛି। ହେଲା, କୋଣ ଅଙ୍କନ ହେଉଛି, ବୁଝିହେଲା ପିଲେ? ତାପରେ ପ୍ରଶ୍ନ ଆମକୁ ଦେଇଛି, EF ବାହୁ ଉପରେ ଅଙ୍କିତ, EF, ଏଇ ଯେଉଁ EF ହେଲା, ବାହୁ ଉପରେ ଅଙ୍କିତ କିଏ? DP କୁ ତ୍ରିଭୁଜ DEFର କ'ଣ କୁହାଯାଏ? ପିଲେ, କ'ଣ କୁହାଯାଏ? ଉଚ୍ଚତା କୁହାଯାଏ। କାହିଁକି ଉଚ୍ଚତା କୁହାଗଲା ପିଲେ? ଦେଖିବ, ଏଇ କୋଣର ପରିମାଣ 90 ଡିଗ୍ରୀ। କେତେ ଡିଗ୍ରୀ ପିଲେ? 90 ଡିଗ୍ରୀ। ହେଲା, କ'ଣ କୁହାଯାଏ ଏଇଟା ପିଲେ? 90 ଡିଗ୍ରୀ। ଏଇ ଯେଉଁ DPF ବା DPE କୋଣର ଏ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଦେବ ପିଲେ, ହେଲା। ପ୍ରୋଟ୍ରାକ୍ଟରକୁ ଠିକ୍ ସେ ପକାଇଦେବ, ଦେଖିବ ଏଇ କୋଣଟା 90 ଡିଗ୍ରୀ ବା 90 ଡିଗ୍ରୀ ହେଉଛି ଏଇ କୋଣର ପରିମାଣ। ଯେତେବେଳେ 90 ଡିଗ୍ରୀ ହେଇଯାଏ, ସେତେବେଳେ ପିଲେ ଡିପିକୁ ଏଇ ତ୍ରିଭୁଜର କ'ଣ କୁହାଯାଏ? ଉଚ୍ଚତା କୁହାଯାଏ। କ'ଣ କୁହାଯାଏ? ଉଚ୍ଚତା। ତୁମ ଘରର ପିଲେ ଉଚ୍ଚତା ଅଛି, ତୁମର ବି ଗୋଟେ ଉଚ୍ଚତା ଅଛି ନା ନାହିଁ? ତୁମର ଉଚ୍ଚତା ଅଛି। ତାହେଲେ ପିଲେ, ଡିପିକୁ ଇଏଫ୍ର କ'ଣ କୁହାଗଲା? ଉଚ୍ଚତା କୁହାଗଲା। ହେଲା, ତୁମର ପିଲେ ଉଚ୍ଚତା ଅଛି। ହଁ, ତୁମର ବି ଉଚ୍ଚତା ଅଛି। ତୁମେ ଉଚ୍ଚତା ମାପ। ତୁମ ସ୍କୁଲରେ ଗୋଟେ ଉଚ୍ଚତା ସ୍ତମ୍ଭ ଅଛି, ତୁମେ ବି ସେଠି ଠିଆ ହେଇକି ତୁମର ଉଚ୍ଚତା କେତେ ହେଲା ସାର୍ ଲେଖନ୍ତି, ହଁ ନା ନାହିଁ? 140 ସେଣ୍ଟିମିଟର କି 130 ସେଣ୍ଟିମିଟର କି 150 ସେଣ୍ଟିମିଟର, ଏଇଭଳି ଗୋଟେ ଉଚ୍ଚତା। ତେଣୁ ତୁମେ ଯେତେବେଳେ ଉଚ୍ଚତା ମାପୁଛ, ତୁମେ କ'ଣ କରୁଛ? ଭୂମି ଉପରେ କ'ଣ କରୁଛ? ସଳଖ ଭାବରେ ଠିଆ ହେଉଛ। ଅର୍ଥ ଭୂମି ସହିତ ତୁମର କୋଣ କେତେ ଡିଗ୍ରୀ ହେଉଛି? 90 ଡିଗ୍ରୀ କୋଣ ଉତ୍ପନ୍ନ ହେଉଛି। ଠିକ୍ ସେଇଭଳିଆ ଏଇଟା ହେଲା ଭୂମି, ଏଇଟା ହେଲା ହେଉଛି କ'ଣ? ଏଇଟା ହେଲା ଭୂମି, ଏଇଟା ହେଲା ଉଚ୍ଚତା। ହେଲା, ଭୂମି ଉପରେ ଯଦି 90 ଡିଗ୍ରୀ, ଏଠି କେତେ? 90 ଡିଗ୍ରୀ ପିଲେ କୋଣ ଉତ୍ପନ୍ନ କରିକି ଏଇ ବାହୁଟି ଠିଆ ହେଇଛି। ତେଣୁ ଡିପି ହେଉଛି ତ୍ରିଭୁଜର ଉଚ୍ଚତା। ବୁଝିଲା? ସେହିପରି ପିଲେ, ତାପରେ ପ୍ରଶ୍ନକୁ ଯିବା କ'ଣ? ସେହିପରି ଡିଏଫ୍ ତ୍ରିଭୁଜର ଅନ୍ୟ ଦୁଇଟି ଉଚ୍ଚତା କିଏ? ହଁ ପିଲେ, ଦେଖ, କେବଳ ଏଠି ଡିଏଫ୍ଟା ଉଚ୍ଚତା ହେଲା, ଏଇଠି ବି ପିଲେ ଗୋଟେ ଉଚ୍ଚତା ହେଉଛି। ଯଦି ଏଇ କୋଣଟାକୁ ମାପିବା, ଇଏ ବି ପିଲେ କେତେ ଡିଗ୍ରୀ? ଏକ ସମକୋଣ ବା 90 ଡିଗ୍ରୀ। ପିଲେ, ୟାକୁ ବି ମାପିବ ପ୍ରୋଟ୍ରାକ୍ଟର ସାହାଯ୍ୟରେ, ଇଏ ବି 90 ଡିଗ୍ରୀ ହେଲା। ତେଣୁ ପିଲେ, ଏଠି 90 ଡିଗ୍ରୀ, ଏଠି ବି 90 ଡିଗ୍ରୀ, ଏଠି ବି 90 ଡିଗ୍ରୀ ହେଲା। ତେଣୁ ପିଲେ, ଯେତେବେଳେ ଏଇ କୋଣରେ 90 ଡିଗ୍ରୀ ହେଲା, ତାହେଲେ ଏଇଟା ଭୂମି, ତାହେଲେ ଡି ଏଫ୍ଟା କ'ଣ? ଯଦି ଭୂମି ହୁଏ, ତାହେଲେ ଏଇଟା ତାର କ'ଣ ହେଲା? ଉଚ୍ଚତା ହେଇଗଲା। ତାହେଲେ ଇ କ୍ୟୁ ଉଚ୍ଚତା। ପିଲେ ଦେଖ, ଇ କ୍ୟୁ ଉଚ୍ଚତା। ସେହିପରି ଯଦି ଏଇ କୋଣ 90 ଡିଗ୍ରୀ ହେଲା, ତାହେଲେ ଏଫ୍ ଆର୍, ଏଇଟା ଡି ଇଟା ଭୂମି, ଏଫ୍ ଆର୍ଟା କ'ଣ? ଉଚ୍ଚତା। ତାହେଲେ ଇଏ ବି, ତାହେଲେ ଏଫ୍ ଆର୍ ବି ଉଚ୍ଚତା। ତାହେଲେ ତ୍ରିଭୁଜର ଅନ୍ୟ ଦୁଇଟି ଉଚ୍ଚତା ଆମେ ଲେଖିଦେଲେ ଏଫ୍ ଆର୍ ଆଉ କିଏ? ଇ କ୍ୟୁ। ହେଲା, ବୁଝିହେଲା ପିଲେ? ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ଗୋଟିଏ ତ୍ରିଭୁଜର ଉଚ୍ଚତା କେତୋଟି? ତିନୋଟି। ଏଠି ଦେଇଛି ପିଲେ ପ୍ରଶ୍ନ। ତେଣୁ ଗୋଟିଏ ତ୍ରିଭୁଜର ଉଚ୍ଚତା ସଂଖ୍ୟା କେତେ? 3। କେତେ ଲେଖିବା ପିଲେ? 3। ଉଚ୍ଚତା ସଂଖ୍ୟା, ଗୋଟିଏ ତ୍ରିଭୁଜର ଉଚ୍ଚତା ସଂଖ୍ୟା କେତେ? 3। ହେଲା, ତାପରେ ପିଲେ ଆମେ ଯିବା ନିମ୍ନ 2 ନମ୍ବର ପିଲା ଆଲୋଚନା କରିଦେବା। ନିମ୍ନରେ ଥିବା ତ୍ରିଭୁଜ ଗୁଡ଼ିକର ବାହୁର ଦୈର୍ଘ୍ୟ ମାପି ସାରଣୀରେ ଲେଖ। ପିଲା, ଆସିଗଲା, ତିନୋଟି ତ୍ରିଭୁଜ ଆମ ପାଖକୁ ଆସିଗଲା। ଏଇ ଯେଉଁ ତିନୋଟି ତ୍ରିଭୁଜ A B C, A B C, A B C, ଚିତ୍ର 1, ଚିତ୍ର 2, ଚିତ୍ର 3 ହେଲା। ସେ ଚିତ୍ର ସହିତ ସମ୍ପର୍କ ରଖିକି ପିଲେ ଗୋଟେ ସାରଣୀ ଦିଆଯାଇଛି। ହେଲା, ଗୋଟେ ସାରଣୀ ଅଛି ପିଲେ, ଏଠି ଟେବୁଲଟେ ଅଛି। ହେଲା, ଚିତ୍ର ଏଠି ଏ ବି ବାହୁ, ଏଠି ବି ସି ବାହୁ, ଏଠି ଏ ସି ବାହୁ, ଏଠି ସମ୍ପର୍କ ପଚାରିଛି। ହେଲା ପିଲେ, ଆମେ କ'ଣ କରିବା ନା ଏଇ ଯେଉଁ ଚିତ୍ର 1ର ପ୍ରତ୍ୟେକ ବାହୁକୁ ଆମେ ମାପିବା, ଦୈର୍ଘ୍ୟ ମାପିବା। କାହା ସାହାଯ୍ୟରେ? ସ୍କେଲ୍ ସାହାଯ୍ୟରେ। ଏ ବି ବାହୁଟାକୁ ମାପିଦେବା, ଲେଖିବା କେତେ। ବି ସି ବାହୁକୁ ମାପିଦେବା, ଲେଖିବା। ଏ ସି ବାହୁକୁ ମାପିବା, ପୁଣି ଏ ବି ବାହୁକୁ, ଚିତ୍ର 2ରେ ଏ ବିକି ମାପିବା, ବି ସିକି ମାପିବା, ସି ଏକୁ ମାପିବା ବା ଏ ସିକୁ ମାପିବା, ଏ ବିକି ମାପିବା, ବି ସିକି ମାପିବା, ଏ ସିକି ମାପିବା। ବୁଝି ହେଉଛି? ଏଇସବୁ ଚିତ୍ରର ଦୈର୍ଘ୍ୟକୁ ସ୍କେଲ୍ ସାହାଯ୍ୟରେ ମାପିବ ପିଲେ, ଭଲ ଭାବେ ମାପିବ। ତମେ ପୂର୍ବ କାର୍ଯ୍ୟଫର୍ଦ୍ଦରେ ଦୈର୍ଘ୍ୟ ମାପି ଶିଖିଛ। ମୁଁ ତୁମକୁ କହିଛି କିପରି ମାପ କରାଯାଏ, ସ୍କେଲ୍ ସାହାଯ୍ୟରେ କେମିତି ମାପ କରାଯାଏ କହିଛି ନା ନାହିଁ ପିଲେ? ହଁ, ମୁଁ କହିଛି। ଯଦି ଭୁଲି ଯାଇଛ, ଦେଖିଦେବ, ସେ କାର୍ଯ୍ୟଫର୍ଦ୍ଦଟିକୁ ଦେଖିଦେବ, ମନେ ପଡ଼ିଯିବ। ଆଉ ଦୈର୍ଘ୍ୟର ମାପ ତୁମେ ସମସ୍ତେ ଜାଣିଛ। ହେଲା, ତେବେ ପିଲେ, ଏଇ ସାରଣୀଟିକୁ ମୁଁ ମଧ୍ୟ ତୁମରି ଭଳିଆ ମାପିଛି। ମାପିକି ପିଲେ ମୁଁ ଦୈର୍ଘ୍ୟ ଲେଖିଛି। ମୁଁ ପିଲେ ଏଇ ଯେଉଁ ପ୍ରଥମ ଚିତ୍ରର, ଏଇ ଚିତ୍ରର ଏ ବି ବାହୁ ମାପନ କଲି ପିଲେ, କେତେ ହେଲା? 2.4 ସେମି। ମୋର ବି ସି ବାହୁଟା ହେଲା 3.3 ସେମି, ଆଉ ଏ ସି ବାହୁଟା ହେଲା 3.4 ସେମି। ହେଲା, ତାହେଲେ ସମ୍ପର୍କ କ'ଣ ପିଲେ? ମୋର କେହି କାହା ସହିତ ସମାନ ହେଲେ ନାହିଁ। ତେଣୁ ଏ ବି, ବି ସି, ଏ ସି କେହି ସମାନ ହେଲେ ନାହିଁ। ତେଣୁ A B not equal B C not equal A C, କେହି କାହା ସହିତ ସମାନ ହେଲେ ନାହିଁ। ସମ୍ପର୍କ ହେଲା କୌଣସି ବାହୁ କାହା ସହିତ ସମାନ ହେଲେ ନାହିଁ, ବାହୁତ୍ର ଅସମାନ ବୋଲି ଅସମାନ। ତାପରେ ପିଲେ ଚିତ୍ର 2, ଚିତ୍ର 2ଟାକୁ ପିଲେ ମୁଁ ମାପିଛି। ଏ ବି ବାହୁ ହେଲା 3.2, ବି ସି ବାହୁ ହେଲା 2.5, ଏ ସି ବାହୁ ହେଲା 3.2 ସେମି। ବୁଝିହେଉଛି ପିଲେ? ଏଠି ପିଲେ ସମ୍ପର୍କ କ'ଣ ପାଇଲି ନା ଏଠି ପିଲେ ଦେଖ, ଏ ବି ଏଇ ଦୁଇଟା ସମାନ, ତାମାନେ ଏ ବି ଆଉ ଏ ସି ସମାନ ହେଲେ, କିନ୍ତୁ ବି ସି ସମାନ ହେଲା ନାହିଁ। ତେଣୁ not equal B C. ଏଇଟା ପିଲେ ସମ୍ପର୍କ। ବୁଝି ହେଉଛି? ତାପରେ ପିଲେ ଯିବା ତୃତୀୟ ଚିତ୍ରକୁ, ଏଇ ଚିତ୍ରକୁ ପିଲେ ମୁଁ ମାପିଛି ଏ ବି। ଏ ବିଟା କେତେ ପିଲେ ମୋର ବାହାରିଲା? ଏ ବି ମୋର ବାହାରିଲା କେତେ ଦେଖିଦିଅ। ଏ ବିଟା ବାହାରିଲା ତିନି ଦଶମିକ, ଏ ବି, ଏ ବିର ମାପ 3.4 ସେମି, ବିସିର ମାପ 3.4 ସେମି, ଏସିର ମାପ 3.4 ସେମି। ପିଲେ, ଏଠି ସବୁ ସମାନ, 3.4, 3.4, 3.4, ସବୁ ସମାନ ହେଲା। ତେଣୁ ସମ୍ପର୍କ କ'ଣ? ମୋର ଏ ବି ବାହୁ ସମାନ ବି ସି ବାହୁ ସମାନ ଏ ସି ବାହୁ। ବୁଝିହେଲା ପିଲେ? ହଁ ପିଲେ, ଏଇ ଯେଉଁ ବାହୁର ଦୈର୍ଘ୍ୟ ଆମେ ମାପିଲେ, ଏଠି ପିଲେ ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜକୁ ମଧ୍ୟ ବର୍ଗୀକରଣ ଆମେ କରିପାରିବା। ହେଲା, ତାହେଲେ ପିଲେ ମୋତେ କୁହ, ଏଇଟା କୁହ, ସବୁ ବାହୁ ସମାନ, ସବୁ ବାହୁ ସମାନ, ତାହେଲେ ଏଇଟା କି ତ୍ରିଭୁଜ? ଏଇଟା କି ତ୍ରିଭୁଜ? ଯେତେବେଳେ ଏଇଟା କି ତ୍ରିଭୁଜ ହେଇଥିବ? ହଁ, କହିଦିଅ, ସମବାହୁ ତ୍ରିଭୁଜ। ଏଇଟା କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ତାହେଲେ ପିଲେ ଦେଖ, ଏଇଟା କି ତ୍ରିଭୁଜ? ଦୁଇଟା ବାହୁ ସମାନ ହେଲା, ଆଉ ଗୋଟେ ବାହୁ ସମାନ ହେଲା, ତେଣୁ ସମଦ୍ୱିବାହୁ ତ୍ରିଭୁଜ। କି ବାହୁ? ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ପିଲେ ଏଇଟା ଦେଖ, କୌଣସି ବାହୁ ସମାନ ହେଲେ ନାହିଁ, ତାହେଲେ ଏହା କି ପ୍ରକାର ତ୍ରିଭୁଜ? ବିଷମ ବାହୁ ତ୍ରିଭୁଜ। କି ତ୍ରିଭୁଜ? ବିଷମ ବାହୁ ତ୍ରିଭୁଜ। ହେଲା, ଆମର ତ ଏଠି ତ୍ରିଭୁଜର ନାମ ପଚାରି ନେଇ, ଖାଲି ସମ୍ପର୍କ କହିଥିଲା, ତେଣୁ ମୁଁ ସମ୍ପର୍କ ଲେଖିଦେଇଛି। ତୁମେ ତୁମର ଅଧିକା ଜାଣିବା ପାଇଁ ମୁଁ କହିଲି, ଏଇଟା ହେଲା ହେଉଛି ବିଷମ ବାହୁ ତ୍ରିଭୁଜ, ଏଇଟା ହେଲା ସମଦ୍ୱିବାହୁ ତ୍ରିଭୁଜ, ଏଇଟା ହେଲା ସମବାହୁ ତ୍ରିଭୁଜ। ବୁଝିହେଲା ପିଲେ? ବୁଝିହେଲା? Very good. ତୁମେ ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖିବ, ହେଲା, ଦେଖିବ, ଦେଖି ବୁଝି ଲେଖିବ। ହେଲା, ତେବେ ପିଲେ ଏହା ଥିଲା ତୁମର ଆଜିର କାର୍ଯ୍ୟଫର୍ଦ୍ଦ 28। ମୁଁ ଆଶା କରୁଛି ତୁମେ ଏହାକୁ ସମସ୍ତେ ମନ ଦେଇ ଶୁଣିଥିବ, ବୁଝିଥିବ ଆଉ ଲେଖିଦେବ। ହେଲା ପିଲେ? ପିଲେ ଆଜି ତ ସମୟ ହେଇଯାଇଛି, ପୁଣି ମୁଁ ଆସନ୍ତାକାଲି ଆଉ ଏକ କାର୍ଯ୍ୟଫର୍ଦ୍ଦ ନେଇ ଆସିବି। ହେଲା, ଆଉ ଯଦି ପିଲେ ଏଇ କ୍ଲାସ୍ଟି ତୁମକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ପିଲେ ତୁମେ ଯଦି ନୂଆ କରି ମୋର କ୍ଲାସ୍ କରୁଛ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପ୍ରେସ୍ ଦ ବେଲ୍ ଆଇକନ୍, ହେଲା, ଯାହାଫଳରେ ତୁମେ ଆଗାମୀ ଦିନରେ ମୁଁ ଯେଉଁ କାର୍ଯ୍ୟଫର୍ଦ୍ଦ କରିବି ତାହାର ନୋଟିଫିକେସନ୍ ତୁମେ ହିଁ ପାଇଯିବ। ବୁଝିହେଲା ପିଲେ? ତେବେ ପିଲେ ଆଜି ଏଇଠି ରଖିବା। Thank you so much, bye bye.